ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରୁ ବିଦା ହୋଇଥାନ୍ତେ ବୁଲା କୁକୁର, ଯାହାକୁ ନେଇ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତେବେ କୁକୁରଙ୍କୁ ନେଇ ଏଭଳି ନିର୍ଦ୍ଦେଶ ଦେବା ପରେ ତେଜିଥିଲା ବିବାଦ, ଯାହା ଆଜି ଶୁଣାଣି ହୋଇଛି। ଦିଲ୍ଲୀ ବୁଲା କୁକୁର ମାମଲାରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ 3 ଜଣିଆ ଖଣ୍ଡପୀଠ। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଓ ଜଷ୍ଟିସ୍ ଏନ୍ଭି ଅଞ୍ଜରିଆଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି କରିଛନ୍ତି। ଏବେ କୌଣସି ଆଦେଶ ଦେବନି ବୋଲି କୋର୍ଟ କହିଛନ୍ତି। ଏଥିସହ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଛନ୍ତି ଖଣ୍ଡପୀଠ। କୁକୁର କାମୁଡ଼ା ରୋକିବାରେ ବିଫଳତା ଯୋଗୁଁ ବର୍ଷିଛନ୍ତି। ଖଣ୍ଡପୀଠ କହିଛନ୍ତି, ପାର୍ଲାମେଣ୍ଟ ଆଇନ ପ୍ରଣୟନ କରୁଛି, କିନ୍ତୁ ସ୍ଥାନୀୟ କର୍ତ୍ତୃପକ୍ଷ ତାର କାର୍ଯ୍ୟକାରୀ କରୁନାହାନ୍ତି। ସୋମବାର ଦିଲ୍ଲୀ ଏନ୍ସିଆର୍ର ସମସ୍ତ ବୁଲା କୁକୁରଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ସୁପ୍ରିମକୋର୍ଟଙ୍କ 2 ଜଣିଆ ଖଣ୍ଡପୀଠ ରାୟ ଦେଇଥିଲେ। ଶୁଣାଣି ସମୟରେ ଦିଲ୍ଲୀ ସରକାରଙ୍କ ତରଫରୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ ଯେ କୁକୁରଙ୍କ ଆକ୍ରମଣରେ ପିଲାଙ୍କ ମୃତ୍ୟୁ ହେଉଛି। ବନ୍ଧ୍ୟାକରଣ କରାଗଲେ ବି କୁକୁର କାମୁଡ଼ା ଘଟଣା କମୁନାହିଁ। ଦେଶବ୍ୟାପୀ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। କେହି ପଶୁଙ୍କୁ ଘୃଣା କରନ୍ତି ନାହିଁ, କିନ୍ତୁ ସୁରକ୍ଷା ଜରୁରୀ ବୋଲି କହିଛନ୍ତି। 2025 ଜୁଲାଇ 28 ତାରିଖରେ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ ନିଜ ଆଡ଼ୁ ଏହି ମାମଲା ଗ୍ରହଣ କରି ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ନିର୍ଦ୍ଦେଶକୁ ନେଇ ପଶୁପ୍ରେମୀ ଓ ସଂଗଠନ ଜୋରଦାର ପ୍ରତିବାଦ କରିଥିଲେ। ରାୟକୁ ଚାରିଆଡ଼ୁ ବିରୋଧ ପରେ ପୁନଃ ବିଚାର ପାଇଁ ମାମଲାକୁ ଗ୍ରହଣ କରିଥିଲେ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ନିଜ ଆଡ଼ୁ କହିଥିବା ମାମଲା ସହ ମୋଟ ଚାରୋଟି ଆବେଦନ ହୋଇଥିଲା। କିଛି ଲୋକ ଦିଲ୍ଲୀ ଏନ୍ସିଆର୍ ରାସ୍ତାଗୁଡ଼ିକୁ କୁକୁରମୁକ୍ତ କରିବା ନିର୍ଦ୍ଦେଶକୁ ସ୍ୱାଗତଯୋଗ୍ୟ ବୋଲି କହି ପ୍ରଶଂସା କରିଥିବା ବେଳେ ଅନ୍ୟମାନେ ଏହାକୁ ନିନ୍ଦା କରିବା ସହ ଚେତାବନୀ ଦେଇଥିଲେ। ପ୍ରତିବର୍ଷ 37 ଲକ୍ଷ କୁକୁର କାମୁଡ଼ା ମାମଲା ସାମ୍ନାକୁ ଆସୁଛି, ଯାହା ବହୁତ ଚିନ୍ତାଜନକ।